ପୁଣି ଓଲଟିଲା ମାଛ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଚାଳକ। ଖୋରଧା ବାଟମଙ୍ଗଳା ଓଭରବ୍ରିଜ୍ ଉପରେ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଛନ୍ତି ଚାଳକ ଓ ହେଲ୍ପର। ସୂଚନା ଅନୁସାରେ, ଭୂଷଣପୁରରୁ ଭଦ୍ରକ ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 02 CAH 3670ରେ ମାଛ ଲୋଡ୍ ହୋଇଯାଉଥିଲା। 16 ନମ୍ବର ଜାତୀୟ ରାଜପଥର ବାଟମଙ୍ଗଳା ଓଭରବ୍ରିଜ୍ ଉପରେ ଗାଡ଼ିର ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ମୃତ୍ୟୁମୁଖରୁ ଅଳ୍ପକେ ଗାଡ଼ି ଡ୍ରାଇଭର ଓ ହେଲ୍ପର ବଞ୍ଚିଥିଲା ବେଳେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ରାସ୍ତା ସାରା ମାଛ ଟ୍ରେ ବିଚ୍ଛୁରିତ ହୋଇ ପଡ଼ିଥିଲା ବେଳେ ଅନ୍ୟ ଗାଡ଼ି ସବୁ ଅଟକି ରହିଥିଲା। ଖବର ପାଇ ଶିଳ୍ପାଞ୍ଚ ପୋଲିସ ପହଞ୍ଚି ଉକ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ପୁଲିସ ଥିବାରୁ କେହି ମାଛ ନେଇପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।